ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାକାର୍ଯ୍ୟରେ ପ୍ରତିଷ୍ଠାନର ଅଧ୍ୟକ୍ଷ ସଞ୍ଜୟ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଫେସର ସଞ୍ଜୟ କୁମାର ଦେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଆଧୁନିକ ସମାଜରେ ମାମାନେ ଶିକ୍ଷିତ ହେଲେ ସମାଜ ଆଲୋକିତ ହେବା ସହିତ ସଂସ୍କୃତି ଓ ଭାଷା ସାହିତ୍ୟ ସୁରକ୍ଷା ରହିବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏଠାରେ ମୁଁ ବହୁତ ଖୁସି, ମୁଖ୍ୟ ଅତିଥି ହିସାବରେ ସେମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଇଟା ହେଉଛି ମୋ ଗାଁଠୁ 10 କିଲୋମିଟର ଦୂର, ତେଣୁ ନିଜ ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନରେ ମୁଁ ମୁଖ୍ୟ ଅତିଥି ହିସାବରେ ପିଲାଙ୍କୁ ସମ୍ବୋଧିତ କରିଥିବାରୁ ମୋତେ ବହୁତ ଖୁସି। ଏବଂ ଏଇ ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ସେମାନେ କେମିତି ସୁଫଳ ଶିକ୍ଷକ ଶିକ୍ଷୟିତ୍ରୀ ହେବେ ସେଥିପାଇଁ ସମ୍ବୋଧନ ଦେଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ପିଲାମାନଙ୍କୁ ନିଶ୍ଚିତ କହିବି, ସେମାନେ ନିଜକୁ ଗଠନ କରିବା ସଙ୍ଗେ ସଙ୍ଗେ ଯେଉଁ ସମାଜ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ସେଇଟା ନିଶ୍ଚିତ ଭାବରେ ଲିଭାଇବା ଦରକାର, ଯାହାଫଳରେ ଶିକ୍ଷାର ସଠିକ୍ ମୂଲ୍ୟାୟନ ହେବା ସଙ୍ଗେ ସଙ୍ଗେ ଶିକ୍ଷାର ଉନ୍ନତି ଅବସମ୍ଭାବୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।